ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଟ୍ରିକରେ 22,649 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 12,939 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଟ୍ରିକ ପାଇଁ 153ଟି, ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 88ଟି କେନ୍ଦ୍ର କରାଯାଇଛି। ପରୀକ୍ଷା ପରିଚାଳନା ସମୟରେ କୋଭିଡ୍ ଗାଇଡଲାଇନ୍ ପାଳନ କରିବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି, ପରୀକ୍ଷା ସରିବା ପରେ ପ୍ରତିଦିନ କେନ୍ଦ୍ରକୁ ଯେଭଳି ବିଶୋଧନ କରାଯାଏ। ସେହିପରି ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ତା ଦେହରେ ଆମର ପିଲା ଟୋଟାଲ ପରୀକ୍ଷା ଦେଉଛନ୍ତି 22,649 ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ମୋ ଷ୍ଟେଟ୍ ଓପନ୍ ସ୍କୁଲ ଯେଉଁଟାକୁ ଆମର ଅଛି, ତା'ର ସପ୍ଲିମେଣ୍ଟାରୀରେ ଟୋଟାଲି 12,939 ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଟୋଟାଲ 35,588 ପିଲା ଆମର ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଟୋଟାଲ ସେଣ୍ଟର ହେଇଛି ଆମର HSC ପିଲାଙ୍କ ପାଇଁ ଯେଉଁଟା ସେଣ୍ଟର ହେଇଛି, ସେଇଟା ହେଉଛି 153ଟି ସେଣ୍ଟର ହେଇଛି। ଆଉ ଷ୍ଟେଟ୍ ଓପନ୍ ଏକ୍ଜାମିନେସନ୍ ପାଇଁ ଯେଉଁଟାକୁ ହେଇଛି, ସେଇଟା 88ଟି ସେଣ୍ଟରରେ ଆମର ସେଇଟା ପରୀକ୍ଷା ହେବା ପାଇଁ ଯାଉଛି।